ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ହୃଷିକେଶ ପଣ୍ଡାଙ୍କ ରଚିତ ମେଗା ଉପନ୍ୟାସର ନାମ କ'ଣ? ଅପସନ୍ ଗର୍ବ କରିବାର କଥା, ଶ୍ଲୋକ ଛନ୍ଦ, ଠାକୁର ଘର, ଚିତ୍ରଗ୍ରୀବ। ଏହାର ସଠିକ୍ ଉତ୍ତର ଗର୍ବ କରିବାର କଥା। ପରବର୍ତ୍ତୀ ପ୍ରଶ୍ନ, ନାରୀ ଚରିତ୍ର ନଥିବା ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ? ଅପସନ୍ ଚିତ୍ରଗ୍ରୀବ, ବଧୂ ନିରୁପମା, ବଳିଦତ୍ତ, ମରାଳର ମୃତ୍ୟୁ। ସଠିକ୍ ଉତ୍ତର ଚିତ୍ରଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୃଷ୍ଠଭୂମିରେ ରଚିତ ଏକମାତ୍ର ଓଡ଼ିଆ ଉପନ୍ୟାସର ନାମ କ'ଣ? ଅପସନ୍ ଋତୁପର୍ଣ୍ଣା, ଦୁଇ ପୃଥିବୀ, ବାବୁ ବୁଗି, ଚଣ୍ଡାଶୋକ। ଏହାର ସଠିକ୍ ଉତ୍ତର ଋତୁପର୍ଣ୍ଣା। ପରବର୍ତ୍ତୀ ପ୍ରଶ୍ନ, ଜେଜେବାପାଙ୍କ ଟୁଣିମୁଣି ପ୍ରବନ୍ଧର ସ୍ରଷ୍ଟା କିଏ? ଅପସନ୍ ଗୋପାଳଚନ୍ଦ୍ର ପ୍ରହରାଜ, ମୃତ୍ୟୁଞ୍ଜୟ ରଥ, ବିପିନ ବିହାରୀ ରାୟ, ଜଗବନ୍ଧୁ ସିଂହ। ସଠିକ୍ ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ରିମ ଟଙ୍କା ଦେଇ ଲେଖକମାନଙ୍କଠାରୁ ଲେଖା ସଂଗ୍ରହ କରୁଥିବା ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଅପସନ୍ ଉତ୍କଳ ପ୍ରଭା, ଉତ୍କଳ ଦୀପିକା, ସହକାର, ଉତ୍କଳ ସାହିତ୍ୟ। ସଠିକ୍ ଉତ୍ତର ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର କେଉଁ ବିଭାଗରେ ସାହିତ୍ୟ କୃତିର ଦୋଷଗୁଣର ବିଚାର କରାଯାଏ? ଅପସନ୍ ସମାଲୋଚନା, ଆଲୋଚନା, ବର୍ଣ୍ଣନା, ଗବେଷଣା। ସଠିକ୍ ଉତ୍ତର ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ, ଲେଖକଙ୍କର ମୃତ୍ୟୁ ପରେ ପାଠକର ଜନ୍ମ, ଏହି ଉକ୍ତିଟି କାହାର? ଅପସନ୍ ଷ୍ଟାନଲେଭ୍ସ୍କି, ଆରିଷ୍ଟୋଟଲ, ମେରିନଭି, ଲିଓତାର୍ଡ। ଏହାର ସଠିକ୍ ଉତ୍ତର ଷ୍ଟାନଲେଭ୍ସ୍କି। ପରବର୍ତ୍ତୀ ପ୍ରଶ୍ନ, ବାଙ୍କି ମୁହାଣରେ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଅପସନ୍ ବଟ ଅବକାଶ, ଲକ୍ଷ୍ମୀପୁରାଣ, ଭାବସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ। ଏହାର ସଠିକ୍ ଉତ୍ତର ଭାବସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ? ଅପସନ୍ ବଳରାମ ଦାସ, ଶ୍ରୀ ଚୈତନ୍ୟ, ସନାତନ ଦାସ, ଶଙ୍କରାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ପ୍ରଥମେ ଇଂରେଜମାନେ ଅଧିକାର କରିଥିଲେ? ଅପସନ୍ ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, କଟକ। ଏହାର ସଠିକ୍ ଉତ୍ତର ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରେମ ଓ ପ୍ରଣୟର କବି କିଏ? ଅପସନ୍ ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଅନନ୍ତ ପଟ୍ଟନାୟକ, ବିନୋଦ ନାୟକ। ଏହାର ସଠିକ୍ ଉତ୍ତର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଅପସନ୍ ଅରଣ୍ୟ ଫସଲ, ବନହଂସୀ, କାଠଘୋଡ଼ା, ଆଗାମୀ। ଏହାର ସଠିକ୍ ଉତ୍ତର ଅରଣ୍ୟ ଫସଲ। ପରବର୍ତ୍ତୀ ପ୍ରଶ୍ନ, କବିତା ରଚନା କରିବାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଛନ୍ଦ, ଛାନ୍ଦ, ବାକ୍ୟ, ପଦ। ଏହାର ସଠିକ୍ ଉତ୍ତର ଛନ୍ଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ବୃତ୍ତରେ ଲିଖିତ? ଅପସନ୍ ନଟବାଣୀ, ଦାଣ୍ଡି, ନବାକ୍ଷରୀ, ଚୋଖୀ। ଏହାର ସଠିକ୍ ଉତ୍ତର ଦାଣ୍ଡି ବୃତ୍ତରେ ଲିଖିତ। ପରବର୍ତ୍ତୀ ପ୍ରଶ୍ନ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଅନୁପ୍ରାସ, ଯମକ, ଉତ୍ପ୍ରେକ୍ଷା, ରୂପକ। ସଠିକ୍ ଉତ୍ତର ଅନୁପ୍ରାସ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ ପଦଯୋଜନାକୁ କ'ଣ କୁହାଯାଏ? ଅପସନ୍ ଆସତି, ଆକାଂକ୍ଷା, ଯୋଗ୍ୟତା, ଯୌଗିକ। ଏହାର ସଠିକ୍ ଉତ୍ତର ଆସତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲୀ ଗଳ୍ପର ଲେଖକ କିଏ? ଅପସନ୍ ଭଗବତୀ ଚରଣ ପାଣିଗ୍ରାହୀ, ରଘୁନାଥ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ। ଏହାର ସଠିକ୍ ଉତ୍ତର ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଅପସନ୍ ମିଶ୍ର ବାକ୍ୟ, ଉପମେୟ, ସରଳ ବାକ୍ୟ, ଉପମାନ। ସଠିକ୍ ଉତ୍ତର ମିଶ୍ର ବାକ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଦ୍ୱାରା ଅନୁଦିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀର ନାମ କ'ଣ? ଅପସନ୍ ଜୀବନ ଚରିତ, ଆତ୍ମଚରିତ, ଈଶ୍ୱରଚନ୍ଦ୍ର, ନନାଙ୍କ ପାଞ୍ଜି। ସଠିକ୍ ଉତ୍ତର ଜୀବନ ଚରିତ। ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି କିଏ ରଚନା କରିଛନ୍ତି? ଅପସନ୍ ରାମକୃଷ୍ଣ ନନ୍ଦ, ଦୀନନାଥ ପାଠୀ, ମଧୁସୂଦନ ଦାସ, ଗଣେଶ୍ୱର ମିଶ୍ର। ସଠିକ୍ ଉତ୍ତର ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସର ଔପନ୍ୟାସିକ ବଲଜାକ୍ ପ୍ଲେବୟ କେଉଁ ମତବାଦର ପ୍ରତିଷ୍ଠାତା? ଅପସନ୍ ବାସ୍ତବବାଦ, ଅତିବାସ୍ତବବାଦ, ପ୍ରକୃତିବାଦ, ଅଭିବ୍ୟକ୍ତିବାଦ। ଏହାର ସଠିକ୍ ଉତ୍ତର ବାସ୍ତବବାଦ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଅପସନ୍ ବିଶ୍ୱନାଥ କର, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ରାମଶଙ୍କର ରାୟ। ସଠିକ୍ ଉତ୍ତର ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ ବିରୋଧୀ ମୁଖପତ୍ରଟିର ନାମ କ'ଣ? ଅପସନ୍ ବିଜୁଳି, ଝଙ୍କାର, ଇନ୍ଦ୍ରଧନୁ, ପୌରୁଷ। ସଠିକ୍ ଉତ୍ତର ବିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଲୋକଗୀତକୁ ଲୋକବେଦ ବୋଲି କିଏ ନାମିତ କରିଛନ୍ତି? ଅପସନ୍ କୁଞ୍ଜବିହାରୀ ଦାସ, ଚକ୍ରଧର ମହାପାତ୍ର, ନରୋତ୍ତମ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ। ସଠିକ୍ ଉତ୍ତର କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ସବୁଜ କବିମାନଙ୍କ ମଧ୍ୟରୁ ବୟସରେ କିଏ ବଡ଼ ଥିଲେ? ଅପସନ୍ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନ୍ନଦା ଶଙ୍କର, ଶରତଚନ୍ଦ୍ର ମୁଖାର୍ଜୀ, ବୈକୁଣ୍ଠନାଥ। ଏହାର ସଠିକ୍ ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ଏକମାତ୍ର ଏକାଙ୍କିକାର ନାମ କ'ଣ? ଅପସନ୍ ବାଜିରାଉତ, ପ୍ରତିମା ନାୟକ, ପାଣ୍ଡୁଲିପି, କାକ ଓ କୁକୁଟ। ଏହାର ସଠିକ୍ ଉତ୍ତର କାକ ଓ କୁକୁଟ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମଚରିତମୂଳକ ମହିମଣ୍ଡଳ ଗୀତାର ସ୍ରଷ୍ଟା କିଏ? ଅପସନ୍ ଅରକ୍ଷିତ ଦାସ, ବିଶ୍ୱନାଥ ଖୁଣ୍ଟିଆ, ବିପ୍ର ରାମଦାସ, ଭୂପତି ପଣ୍ଡିତ। ଏହାର ସଠିକ୍ ଉତ୍ତର ଅରକ୍ଷିତ ଦାସ। Please like, comment, share and subscribe my YouTube channel. Thank you watching for my video.